ନୂଆପଡ଼ା କୋମନା ଥାନା ତରବଡ଼ କେନ୍ଦୁଲିଫ ନିକଟ ଜାତୀୟ ରାଜପଥ 353ରେ ସଡ଼କ ଦୁର୍ଘଟଣା। ଦୁଇ ମାଲବାହୀ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଗୋଟିଏ ଟ୍ରକ୍ର 2 ମୃତ ଏବଂ ଅନ୍ୟ ଟ୍ରକ୍ରେ 2 ଜଣ ଗୁରୁତର। ଘଟଣାସ୍ଥଳରେ ତରବୋଡ଼ ପୋଲିସ ତଦନ୍ତ ଜାରି ରଖିଛି। ନୂଆପଡ଼ା କୋମନା ଥାନା ତରବୋଡ଼ା କେନ୍ଦୁଲିଫ ନିକଟ ଜାତୀୟ ରାଜପଥ 353ରେ ସଡ଼କ ଦୁର୍ଘଟଣା। ଦୁଇ ମାଲବାହୀ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଗୋଟିଏ ଟ୍ରକ୍ର 2 ମୃତ, ଅନ୍ୟ ଏକ ଟ୍ରକ୍ର 2 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ତରବୋଡ଼ ପୋଲିସର ତଦନ୍ତ ଜାରି ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରୁଦ୍ରରାଜ। ରୁଦ୍ର, କେତେବେଳର ଦୁର୍ଘଟଣା?
ଦେଖନ୍ତୁ ମ୍ୟାଡ଼ାମ, ଆଜି ଯାହା ଜଣାପଡ଼ିଛି ସକାଳୁ ଖରିଆର ପଟୁ ଛତିଶଗଡ଼ ଯାଉଥିଲେ ଏବଂ ଛତିଶଗଡ଼ ପଟୁ ଆପଣଙ୍କର ମାଲ ବୋଝେଇ ଦୁଇଟି ଟ୍ରକ୍ ଆସୁଥିଲେ ଏବଂ ସକାଳୁ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଟ୍ରକର ଡ୍ରାଇଭର ମୃତ ହୋଇଛନ୍ତି ଏବଂ ଦୁଇ ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରି ନୂଆପଡ଼ା ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଏଠାରେ ତରବଡ଼ ପୁଲିସ ପହଞ୍ଚି ଯାଇଛନ୍ତି।
ଓକେ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।